ଆଉ ବିଳମ୍ବ କରିବା ପ୍ରୟୋଜନ ନୁହେଁ। ହତ୍ୟା କର, ହତ୍ୟା କର ଏ ହୀନ ବାଳକକୁ। ଘେରି ଯାଅ, ଘେରି ଯାଅ ସର୍ବେ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପୁତ୍ର ଷଷ୍ଠମାସ୍ତ୍ର ପରାସ୍ତ ହେବା ପାଇଁ ପ୍ରସ୍ତୁତ ହୁଅ।
ନିଜେ ପ୍ରାଣ ଦେବାକୁ ପ୍ରସ୍ତୁତ। ଭାବିଛ ହୀନ ଦୁର୍ବଳ କୌରବ ବୋଲି? ନା, ତାହା ନୁହେଁ। ଆଜି ତତେ।
ଧ୍ୱଂସ କଲା ପରେ କୌରବଙ୍କ ବିଚାର।
ବେଶୀ ଲାଳସା କରନା।
ବୀର ପାଖେ ପରାସ୍ତ ହେବାକୁ ପ୍ରସ୍ତୁତ ହୁଅ। ହୁଅ ହୀନ ଦୁର୍ବଳ ଯେ ଚକ୍ରବ୍ୟୁହ ଚାଲିଯିବ ଚକ୍ରବ୍ୟୁହ ମଧ୍ୟେ। ଏ ବୀର ଅଭିମନ୍ୟୁ କେଉଁଠି କାହାକୁ ଡରିଲେ ଚଳିବ ନାହିଁ।
ସୈନିକ ଡାକେ ତୋ ମିତ୍ରବ୍ୟୁହ ଅର୍ଜୁନଙ୍କୁ, ସେ ଆସି ଏ ଦୁଶାସନ ହସ୍ତରୁ ତୋତେ ରକ୍ଷା କରୁ।
ପିତାଙ୍କୁ ଡାକିବା ଆଗରୁ ଏ ଅଭିମନ୍ୟୁ ହସ୍ତରେ ପ୍ରାଣ ଦେବାକୁ ସଜ୍ଜିତ ହୁଅ, ସଜ୍ଜିତ ହୁଅ। ନଚେତ୍ କୁରୁକୁଳ ଧ୍ୱଂସ କରି ଶ୍ମଶାନରେ ପରିଣତ କରିବି।
ଏଟା ସନ୍ଥ ବାଳକ।
ହଁ, ସେ ସନ୍ଥାଟା ନିଜ ବାହୁ ଶକ୍ତିରେ।
ତ ଆଉ ରକ୍ଷା ନାହିଁ। ଏହି କ୍ଷଣି ମୁଣ୍ଡ ତୋର କାଟି ଗଡ଼ାଇ ଦେବି ତରଣୀ ମେଳରେ।
ନିଜେ ଧ୍ୱଂସ ହେବାକୁ ପ୍ରସ୍ତୁତ ହୁଅ।